ଜଗନ୍ନାଥ, ହର ଶମ୍ଭୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ମହାପ୍ରଭୁଙ୍କର ଅଣସର ନୀତି ଗୁଡ଼ାକ କ'ଣ। ଆମେ ତ ଜାଣିଛେ, ଦେବସ୍ନାନ ପୂର୍ଣ୍ଣିମା ଠାରୁ ମହାସ୍ନାନ କରିସାରିଲା ପରେ 15 ଦିନ ଯାଇ ପ୍ରଭୁମାନେ ଲୌକିକ ମତରେ ଭୀଷଣ ଜ୍ୱରରେ ପୀଡ଼ିତ ହୁଅନ୍ତି। ସେହି ସମୟରେ ଯେଉଁ ନୀତି ହୁଏ, ସେଗୁ ଅଣସର ବା ଅନବସର ନୀତି କୁହାଯାଏ। ସେହି ନୀତି ଗୁଡ଼ାକ ହେଲା କରାଳ କର୍ମ, ଶ୍ରୀଅଙ୍ଗ ଫିଟା, ଫୁଲରି ତେଲ ଲଗା, ପଇତା ଲାଗି, ଫୁଲୁରି ଲାଗି, ଶ୍ରୀ କପଡ଼ା ଉତ୍ସବ ବା ପଟ୍ଟବନ୍ଧନ, ମସୃଣ ଲେପନ, ଚକା ବିଜେ ଓ ଚନ୍ଦନ ଲାଗି, ଖଡ଼ି ଲାଗି, ଅସୁଅ ଲାଗି ଓ ରାଜପ୍ରସାଦ ବିଜେ, ଅଣସର ତ୍ରୟୋଦଶୀ, ବନକ ଲାଗି, ଚକା ଅସରପ, ତାପରେ ହେଉଛି ନବଯୌବନ ଦର୍ଶନ। ଚାଲନ୍ତୁ, ଆମର ପ୍ରଥମେ ଜାଣିବା କରାଳ କର୍ମ କ'ଣ। କରାଳ କର୍ମ ହେଉଛି ଆଷାଢ଼ କୃଷ୍ଣ ପ୍ରତିପଦାରୁ ଚତୁର୍ଥୀ ଯାଏଁ ବିଗ୍ରହ ଗୁଡ଼ାକର ମରାମତି ସହ ଠାକୁରମାନଙ୍କର ଅଙ୍ଗର ବସ୍ତ୍ରକୁ ଉତାରି କରାଳ କର୍ମ କରାଯାଏ। ଶ୍ରୀ ଅଙ୍ଗରେ ଲାଗିଥିବା କସ୍ତୁରୀ, ଝୁଣା, ଚୁଆ ଓ ଚନ୍ଦନ ଲେପକୁ ଅଲଗା କରାଯାଏ। ଅଲଗା ହୋଇଥିବା ପଦାର୍ଥମାନଙ୍କୁ କରାଳ କୁହାଯାଏ। ତାପରେ ହେଉଛି ଶ୍ରୀଅଙ୍ଗ ଫିଟା। ସ୍ନାନ ମଣ୍ଡପରେ ସ୍ନାନ ଦ୍ୱାରା ଓଦା ପାଟବସ୍ତ୍ରକୁ ଅଣସର ଗୃହରେ ଅଲାଗି କରାଯାଏ। ଏହାକୁ ଶ୍ରୀଅଙ୍ଗ ଫିଟା କୁହାଯାଏ। ଏହି ସମୟରେ ଦାରୁ ରୂପକୁ କରାଳ ରୂପ କରାଯାଏ। ଶ୍ରୀଅଙ୍ଗ ଫିଟା ଓ କରାଳ ହେଉଛି ଶ୍ରୀଅଙ୍ଗ ନିରାପତ୍ତା ପାଇଁ ଏକ ପ୍ରତିଷେଧକ ବ୍ୟବସ୍ଥା। ତାପରେ ହେଉଛି ଫୁଲରି ତେଲ ଲାଗି। ଆଷାଢ଼ କୃଷ୍ଣ ପଞ୍ଚମୀରୁ ସପ୍ତମୀ ବଡ଼ ଓଡ଼ିଆ ମଠ ଏହି ସେବା ପାଇଁ ଆବଶ୍ୟକୀୟ ପଦାର୍ଥ ଯଥା କର୍ପୂର, ଚୁଆ, ପରଖ, ପିଙ୍ଗଳ ଓ ରାଶି ତେଲ ଯୋଗାଇଥାନ୍ତି। ଏହା ପୂର୍ବବର୍ଷ ହେରା ପଞ୍ଚମୀ ଠାରୁ ମାଟି ତଳେ ପୋତା ହୋଇ ରଖାଯାଇଥାଏ। ପଇତା ଲାଗି କ'ଣ? ଅଣବସରରେ କେତେକ ସ୍ୱତନ୍ତ୍ର ନୀତିରେ ପାଟ କନାକୁ ଛେଚି ବିଗ୍ରହମାନଙ୍କ ଦେହରେ ଛକି ପଡ଼ିଲା ଭଳି ବନ୍ଧାଯାଏ। ଏହା ତା ଉପରେ ଚନ୍ଦନ ଲାଗି କରାଯାଏ। ଏହାକୁ ପଇତା ଲାଗି କୁହାଯାଏ। ବିଗ୍ରହରେ ଯେଉଁ ଲେପ ଦିଆଯାଏ, ତାହା ଏହି ପଇତା ଲାଗି ପରେ ଦୃଢ଼ ହୋଇଥାଏ। ଫୁଲୁରି ଲାଗି। ପଇତା ପରେ ଫୁଲୁରି ତେଲ ମାଗି ହୁଏ। ଏହାକୁ ମଧ୍ୟ ଶ୍ରୀତୈଳ କୁହାଯାଏ। ଓଡ଼ିଆ ମଠ ପକ୍ଷରୁ ବିଧି ଅନୁସାରେ ପ୍ରସ୍ତୁତ ଏହି ତେଲ ଅଣସରର ସପ୍ତମ ଦିନରେ ଲାଗି କରାଯାଏ। ବିଗ୍ରହରେ ଏହି ତେଲ ଘଷାଯାଏ। ତାପରେ ହେଉଛି ଶ୍ରୀ କପଡ଼ା ଉତ୍ସବ ବା ପଟ୍ଟବନ୍ଧନ। ଆଷାଢ଼ କୃଷ୍ଣ ଅଷ୍ଟମୀ ଏହି ଦିନ ଶ୍ରୀଜୀଉମାନଙ୍କର କପଡ଼ା ବନ୍ଧନ କରାଯାଏ। ଶ୍ରୀ ତୈଳ ଘଷାଯିବା ପରେ କ୍ଷୀର, ଅରୁଆ ଚାଉଳ ରନ୍ଧାଯାଇ ପଟସୂତ୍ରରେ ମର୍ଦ୍ଦନ କରାଯାଇ ବନ୍ଧାଯାଏ। ଏହି ପଟସୂତ୍ର ଶ୍ରୀଅଙ୍ଗ ଲାଗି ହୋଇଥିବାରୁ ଏହାକୁ ଶ୍ରୀକାଡ଼ ବା ଶ୍ରୀ କାପଡ଼ା କୁହାଯାଏ। ମସୃଣ ଲେପନ। ଆଷାଢ଼ କୃଷ୍ଣ ନବମୀ ଦିନ ମସୃଣ ଲେପନ ହୁଏ। ଶ୍ରୀ କାପଡ଼ ବନ୍ଧାଯିବା ପରେ ସର୍ବାଙ୍ଗରେ ଏକ ଲେପ ଦିଆଯାଏ। ଶ୍ରୀଜୀଉମାନଙ୍କୁ ଚନ୍ଦନ, କର୍ପୂର, ରାଶି ତେଲ ଏବଂ ଝୁଣା ଇତ୍ୟାଦି ଲେପନ କରାଯାଏ। ତାପରେ ହେଉଛି ଚକା ବିଜେ। ଆଷାଢ଼ କୃଷ୍ଣ ଦଶମୀ ଦିନ ତିନୋଟି ମୁଗୁନି ପଥରର ଚକା ଅଣସର ପିଣ୍ଡିରେ ରଖାଯାଇ ବିଗ୍ରହମାନଙ୍କୁ ଏକା ଚକା ଉପରେ ବିଜେ କରାଯାଏ। ପାରମ୍ପରିକ ରୀତିମତେ ଦଶମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କୁ ଆରୋଗ୍ୟ ହେବା ନିମନ୍ତେ ରାଜବୈଦ୍ୟଙ୍କ ପ୍ରସ୍ତୁତ ଦଶମୂଳ ମୋଦକ ସେବନ କରିବାକୁ ଦିଆଯାଏ। ଦଶମୂଳ ମୋଦକ ବେଲଛେଲି, ଗମ୍ଭାରୀ, ଫଣଫଣା, ଅଗବଥୁ, କୃଷ୍ଣପର୍ଣ୍ଣି, ଶାଳପର୍ଣ୍ଣି, ଅକ୍ରାନ୍ତି, ପାଟେଳି ଓ ଲମ୍ବିକୋଳି ଆଦି ଚେରମୂଳିରୁ ପ୍ରସ୍ତୁତ କରାଯାଇଥାଏ। ରାଜବୈଦ୍ୟମାନେ ପ୍ରସ୍ତୁତ କରିଥିବା ଦଶମୂଳ ମୋଦକକୁ ପତି ମହାପାତ୍ର ସେବକ ଠାକୁରମାନଙ୍କୁ ଭୋଗ କରିବା ପରେ ଅଣସର ଘରେ ସହିରାଇଥିବା ଜୀଉମାନେ ଉଠି ଚକା ଉପରକୁ ବିଜେ କରିଥାନ୍ତି। ତିନୋଟି ପଥର ଚକତି ଉପରେ ଶ୍ରୀଜୀଉମାନଙ୍କୁ ଅବସ୍ଥାପିତ କରି କସ୍ତୁରୀ, କୁଙ୍କୁମ ଇତ୍ୟାଦି ଲେପନ କରାଯାଏ। ଏହି ଚକତିମାନଙ୍କ ମଧ୍ୟରୁ ଗୋଟିକରେ ଶ୍ରୀଜଗନ୍ନାଥ ଏବଂ ସୁଦର୍ଶନ ତଥା ଅନ୍ୟ ଗୋଟିଏ ଲେଖାଏଁରେ ଶ୍ରୀ ବଳଭଦ୍ର ଓ ସୁଭଦ୍ରା ଅବସ୍ଥାପିତ ହୁଅନ୍ତି। ତାପରେ ହୁଏ ଚନ୍ଦନ ଲାଗି। ଆଷାଢ଼ କୃଷ୍ଣ ଏକାଦଶୀ ଶ୍ରୀଜୀଉମାନଙ୍କୁ ଚନ୍ଦନ, କର୍ପୂର, ଚୁଆ, କସ୍ତୁରୀ ଓ କୁଙ୍କୁମ ଇତ୍ୟାଦି ମିଶ୍ରିତ କରି ଲେପନ କରାଯାଏ। ଠାକୁରମାନେ ସୁସ୍ଥ ହୋଇଥିବାରୁ ଏକାଦଶୀଠାରୁ ଅଣସର ଘରେ ଠାକୁରମାନଙ୍କର ପୂଜା ସମୟରେ ଘଣ୍ଟ ବାଜିବା ସହ ଭୋଗରେ ତୁଳସୀ ପଡ଼ିଥାଏ। ଖଡ଼ି ଲାଗି। ସେହିଦିନ ରାତିରେ ବିଗ୍ରହମାନଙ୍କୁ ଖଡ଼ି ଲେପ ଦିଆଯାଏ। ଅସୁଅ ଲାଗି ଓ ରାଜପ୍ରସାଦ ବିଜେ। ଆଷାଢ଼ କୃଷ୍ଣ ଦ୍ୱାଦଶୀ ମହାପ୍ରଭୁଙ୍କର ଦେହରେ ଯେଉଁ ଔଷଧ ଲାଗି ହୁଏ, ତାହା ଏକ ସ୍ୱତନ୍ତ୍ର ପଦ୍ଧତିରେ ପ୍ରସ୍ତୁତ ହୁଏ। ରାଶି ତେଲରେ ଝୁଣା, କର୍ପୂର, କସ୍ତୁରୀ ଓ କେତେକ ସୁଗନ୍ଧିତ ଦ୍ରବ୍ୟ ମିଶାଯାଇ ଏହା ରନ୍ଧାଯାଏ। ଶ୍ରୀଅଙ୍ଗରୁ ଯେଉଁ ଔଷଧ, କରାଳ, ଚନ୍ଦନ।
ପାଟଡର ଝରିପଡ଼େ, ତାହାକୁ ରୂପା ଥାଳିରେ ସଂଗ୍ରହ ହୁଏ। ଏହାକୁ ନିର୍ମାଲ୍ୟ କୁହାଯାଏ। ଏହାକୁ ନେଇ ଦଇତାପତି ଓ ପତି ମହାପାତ୍ର ସେବକମାନେ ଶ୍ରୀନହରକୁ ଯାଇ ଜଗନ୍ନାଥଙ୍କ ସୁସ୍ଥ ହେବା ଖବର ଦିଅନ୍ତି। ଅଣସର ତ୍ରୟୋଦଶୀ। ଆଷାଢ଼ କୃଷ୍ଣ ତ୍ରୟୋଦଶୀ ଦିନ ଶ୍ରୀଜୀଉମାନେ ଘଣା ଲାଗି ଓ ପାଟଡୋରି ଖଡ଼ି ପ୍ରସାଦ ଓ ଖଳି ପ୍ରସାଦ ଲାଗି ହୁଏ। ଗହମ ଗୁଣ୍ଡ କନାରେ ଛଣା ହୋଇ ଖଳି ପ୍ରସାଦ ପ୍ରସ୍ତୁତ କରାଯାଏ ଏବଂ ଶଙ୍ଖକୁ ପଡ଼ି ଯେଉଁ ଭସ୍ମ ବାହାରେ, ତାହା ଖଡ଼ି ପ୍ରସାଦ ଭାବେ ବିଦିତ। ବନକ ଲାଗି। ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀରେ ଦତ୍ତ ମହାପାତ୍ର ସେବକମାନେ ଗାଢ଼ ହେଙ୍ଗୁଳ, ଶୁଦ୍ଧ ଶଙ୍ଖ, ଅଁଳା, ତମ୍ବା, କଜଳ, କୁଙ୍କୁମ, ହରିତାଳ, ଫୁଲ ଖଡ଼ି ଗୁଣ୍ଡ କରି ରାଶି ତେଲ ମିଶାଇ ଏକ ରଙ୍ଗ ପ୍ରସ୍ତୁତ କରନ୍ତି। ବନକ ଲାଗିରେ ଜୀଉମାନଙ୍କର ରୂପ କାମ କରାଯାଏ। ତାପରେ ହେଉଛି ଚକା ଅସରପ। ନୂତନ କନା ଓ ତୁଳାରେ ଯନ୍ତ୍ର ଆକାରରେ ପ୍ରସ୍ତୁତ ହୋଇଥିବା ଏକ ଶାସ୍ତ୍ରୀୟ ବିଧିରେ ତଥା ଶାବର ତନ୍ତ୍ର ପରମ୍ପରାରେ ସଂସ୍କାରିତ ହୋଇଥିବା ଏକ କମଳ ଚକା ସଦୃଶ ଗୋଲ ଆସନକୁ ବିଗ୍ରହମାନଙ୍କୁ ଲାଗି କରାଯାଏ। ଏହାକୁ ଚକା ଅସରପ ନୀତି କୁହାଯାଏ। ଏହି ଦିନ ହିଁ ଅଣସରର ଶେଷ ଦିବସ। ତାପରେ ଆସିବ ନବଯୌବନ ଦର୍ଶନ। ଆଷାଢ଼ ଅମାବାସ୍ୟା, ଉଭା ଅମାବାସ୍ୟା। ଏହି ଦିନ ନୂତନ ଚିତ୍ରିତ ଠାକୁରମାନଙ୍କୁ ସର୍ବସାଧାରଣଙ୍କର ଦର୍ଶନ ନିମନ୍ତେ ଉଭା କରାଯାଏ। ଏଇଟା ହେଲା ଆମର ଅଣସରର ରୀତିନୀତି। ସାଧାରଣ ଅଣସର ଓ ମହା ଅଣସର ମଧ୍ୟରେ ଡିଫରେନ୍ସ ଥାଏ। ସାଧାରଣ ଅଣସର ସବୁବେଳେ ହୁଏ, ମହା ଅଣସର କେବଳ ନବକଳେବର ସମୟରେ ହୁଏ। ଯେତେବେଳେ ନବକଳେବରର ଭିଡ଼ିଓ ବନେଇବି, ସେହି ସମୟରେ ମହା ଅଣସର ଏସବୁ କଥା ନିଶ୍ଚିତ ଭାବରେ କହିବି। ଆପଣଙ୍କୁ ଯଦି ଏହି ଅଣସର ନୀତି ବିଷୟରେ ଆଗରୁ ଜାଣିଥିଲେ କିମ୍ବା ଜାଣିନଥିଲେ, ସେ ବିଷୟରେ ନିଶ୍ଚିତ ଭାବରେ କହିବେ। ଆପଣ ଏମିତି ଏର ନୂଆ ନୂଆ ଜଗନ୍ନାଥ ସଂସ୍କୃତିର ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ସେୟାର କଲେ ସମସ୍ତେ ଆମ ଜଗତର ନାଥ ଜଗନ୍ନାଥଙ୍କର, ମା ସୁଭଦ୍ରା ଓ ପ୍ରଭୁ ବଳଭଦ୍ରଙ୍କର ଏହି ମାନବୀୟ ଲୀଳା ବିଷୟରେ ଜାଣି କୃପା ଲାଭ କରିବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।